କ'ଣ ଆପଣମାନଙ୍କର ୱେଟ୍ ବଢ଼ି ବଢ଼ି ଚାଲୁଛି କି? କ'ଣ ଆପଣଙ୍କ ସ୍କିନ୍ ଡ୍ରାଏ ହେବାକୁ ଲାଗୁଛି କି? କ'ଣ ଆପଣଙ୍କ ହେୟାର ଫଲ୍ ହେଉଛି କି? କ'ଣ ଆପଣଙ୍କ କନଫିଡେନ୍ସ ଲୋ ହେଉଛି କି? କ'ଣ କରିବେ, ଆପଣ ବ୍ରେନ୍ରୁ ସବୁ ମେମୋରି ଉଡ଼ି ଯାଉଛି କି? ହଁ, ତ ଚାଲନ୍ତୁ, ଆପଣ ଗୋଟେ ବଢ଼ିଆ ଟେଷ୍ଟ କରିପାରିବେ, ଯେଉଁଟାକି ଥାଇରଏଡ଼। ମେ ବି ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ ହେଇପାରେ। ଯଦି ଥାଇରଏଡ଼ ଗୋଟେ ହରମୋନ୍, ତାର ସିକ୍ରେସନ୍, ତାର ମାତ୍ରା ଯଦି କମ୍ ହେବାକୁ ହେଉଛି, କମ୍ ସିକ୍ରେସନ୍ ହେଉଛି, ତାହେଲେ ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ ହେଇପାରେ, ଯାହାକୁ ଆଜିକାଲିର ବହୁତ ବଡ଼ ସମସ୍ୟା ବୋଲି ଧରାଯାଉଛି, ଯାହା ପାଇଁକି ଆପଣ ୱେଟ୍ ବଢ଼ି ବଢ଼ି ଚାଲିବ, ଆପଣ ଜାଣି ବି ପାରିବେନି, ଆପଣ ମେମୋରି ଲସ୍ ବି ହେବ, ସ୍କିନ୍ ଡ୍ରାଏ ବି ହେବ, ହେୟାର ଫଲ୍ ବି ହେଇପାରେ। ତ ମୁଁ ଆପଣଙ୍କୁ ବଢ଼ିଆ ଟିପ୍ସ କହିବି, ଯାହାକି ଆପଣ ଯଦି ଆପଣଉଛନ୍ତି, ଧୀରେ ଧୀରେ ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜେସ୍ କରୁଛନ୍ତି, ମେ ବି ଆପଣ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ, ଟିପ୍ସ ନମ୍ବର 1, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଟ୍ରାଏ କରନ୍ତୁ ବାହାରେ ବାହାରେ ବୁଲିବା ପାଇଁ, ଗ୍ରାଉଣ୍ଡିଂ ହେବା ପାଇଁକି। ଷ୍ଟେପ୍ ନମ୍ବର 2, ନିଜ ମର୍ଣ୍ଣିଂର ରୁଟିନରେ ଟ୍ରାଏ କରନ୍ତୁ ମିନିମମ୍ 20 ମିନିଟ୍ସର ପୁରା ବଢ଼ିଆ ସେ ୱାର୍କଆଉଟ୍ କରନ୍ତୁ, ଯେମିତିକି ଆପଣଙ୍କ ବଡ଼ିରେ ଝାଳ ବୋହିବା ଦରକାର। ଟିପ୍ସ ନମ୍ବର 3, ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଥିରେ ଫାଇବର ଇନଟେକ୍କୁ ବଢ଼ାଇବା ପାଇଁ ଟ୍ରାଏ କରନ୍ତୁ। Thank you.